ଗାନ୍ଧୀଙ୍କୁ ଅପମାନ ପ୍ରତିବାଦରେ ଗାନ୍ଧୀପାର୍କରେ ଧାରଣା ଦେଲେ ଗାନ୍ଧିପ୍ରେମୀ। ଢେଙ୍କାନାଳ ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀପାର୍କଠାରେ ଗାନ୍ଧୀଙ୍କୁ ଅପମାନ ପ୍ରତିବାଦରେ ଗାନ୍ଧିପ୍ରେମୀମାନେ ଧାରଣା ଦେଇଛନ୍ତି। ଦେଶକୁ ସ୍ୱତନ୍ତ୍ରତା ପ୍ରଦାନ କରିବାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅବଦାନ ଅତୁଳନୀୟ। ମାତ୍ର ତାଙ୍କୁ ଅପମାନ ଦେଇ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ମହାତ୍ମା ଗାନ୍ଧୀ ଅଧ୍ୟୟନ କେନ୍ଦ୍ରର ସଦସ୍ୟମାନେ ସ୍ଥାନୀୟ ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀପାର୍କରେ ଧାରଣା ଦେଇଥିଲେ। ଏହି ଧାରଣାରେ ଗାନ୍ଧିପ୍ରେମୀ ଶିଶିର ଶତପଥୀ, ସୁରେଶ ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ, ସୁରେନ୍ଦ୍ର ଦଳେଇ, ସରୋଜ ଶତପଥୀ, ପଙ୍କଜ ନାୟକ, ସର୍ବେଶ୍ୱର ମଲ୍ଲିକ, ରୁଦ୍ରପ୍ରସାଦ ଶରଣ, ନିର୍ମଳ ମିଶ୍ର, ଗୋପାଳ ସାହୁ, ମାନସ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।